ଆଣିପାରିଲ? ଯାଅ, ରଖିଦେବ, ଯାଅ ସେଇଠି ରଖିବ, ଯାଅ ରଖିବ ସେଇଠି। କଂସାଟାକୁ ଉଠାଅ, କଂସାଟାକୁ ସଂସାଟାକୁ ସାଇଡ଼୍ ହାତରେ ଧର। ହାତରେ ଧର, ସେଇଠି ମୁଢ଼ି ଡବାଟା ରଖ। ୟେସ୍, ରଖ, ମୁଁ ମିକ୍ସଚର୍ ନେଇକି ଆସୁଛି। ଏ ରହିଲା ଆମର ମିକ୍ସଚର୍। ହଁ।
Good evening.
Very good evening ବାବୁ। ତ ଏ ବାବା, ଦାନ୍ତ ଗୁଡ଼ା ଦେଖିପାରିବେ, ଏକଦମ ଚକଚକିଆ ଦାନ୍ତ। 2 ଦିନ ହେଲାଣି କୋଲଗେଟ୍ ହ୍ୱାଇଟ୍ରେ ପେଷ୍ଟରେ ବ୍ରସ୍ କରିକି, ସେ କୋଲଗେଟ୍ ହ୍ୱାଇଟ୍ ଯେଉଁ ଅଛି, କ'ଣ ବ୍ଲାକ୍ କଲର୍ ପେଷ୍ଟ, ସେଥିରେ କରିକି ଏକଦମ ସତରେ କୋହିନୂର ହୀରା ଭଳିଆ ଚମକିଲାଣି ବାବୁର। ତ ଏଠି ମୋ ଦେହଟା ହେଉଛି କାଲି ଠାରୁ ଏକଦମ ଠିକ୍ ନାହିଁ। ଷ୍ଟୋରିଟା ଆପଣଙ୍କୁ ପରେ କହୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ରହିଲା ଆମର ମିକ୍ସଚର ଡବା, ଇଏ ରହିଲା ଆମର ମୁଢ଼ି ଡବା। ସାଙ୍ଗମାନେ, ଏଠି ମୁଁ କ'ଣ କ'ଣ କାଟିକି ରଖିଛି ବାବୁ କହିପାରିବ? କହିଦିଅ ତ ତମେ ଟିକେ।
Onion, କାକୁଡ଼ି, ଟମାଟୋ, ଲଙ୍କା ନା।
onion ମାନେ ପିଆଜ, କାକୁଡ଼ି, ତାପରେ ଟମାଟୋ, ଲଙ୍କା ଅଛି, ଆଉ ଟିକେ ଧନିଆ ପତ୍ର ଥିଲା, ତାକୁ କୁରୁ କୁରୁ କରିଦେଇଛି। ଧନିଆ ପତ୍ର। ଏ ଲଙ୍କା ଗୁଡ଼ା ସମସ୍ତ ଭାବୁଥିବେ ଏତେ ଯାକ ଲଙ୍କା ଦେଇଛି, ମୁଁ ଝାଲ ଖାଇନି, କିନ୍ତୁ ଏ ଲଙ୍କା ଯାକ ହେଉଛି ଆମ ବାଡ଼ି ଲଙ୍କା, ଯେଉଁଟାକି ବିଲକୁଲ ଝାଲ ନାହିଁ। ଏଇ ସୋନୁ ବି କହୁଛି ଲଙ୍କା ଗୁଡ଼ା ଝାଲ ଅଛି। ତାର ଏକ୍ସପ୍ରେସନ୍ ଦେଖନ୍ତୁ, ଲଙ୍କା ଗୁଡ଼ା ଝାଲ ଅଛି? ସେଇଥିଲାଗି ସିଏ ବି ଖାଇଦିଏ। ଆପଣ ବିଶ୍ୱାସ କରିପାରିବେ, ସୋନୁ ବି ଖାଏ। ସୋନୁ, ଖାଉନ ତମେ ଲଙ୍କା? ସେ ଗୋଟା ଲଙ୍କା ମୋଠୁ। ବାସ୍ ହେଲା। ଏବେ ତମେ କ୍ୟାମେରାଟା ଧର, ଆମେ ବନେଇବା କ'ଣ?
ମୁନି ମୁଢ଼ି।
ଆଗକୁ ଟିକେ ଆସିଯାଅ। ବାସ୍, ଏଇଭଳିଆ ଏଇଭଳିଆ ହେଲା। ମାମାକୁ ହେଲ୍ପ କର। ତ ଆଜି ମାମାର ହେଲ୍ପର ବନିଛି ସୋନୁ। ତ ସୋନୁକୁ ବି ମାନେ ଭଲ ଲାଗୁନି, ସାଥ ଦଉନି।
ମୁଢ଼ି।
ଏଇ ରହିଲା ଆମର ମୁଢ଼ି। ତ ଦୁଇ ଜଣ ଖାଇବୁ, ଟିକେ ବେଶୀ, କାହିଁକିନା ଲଢ଼େଇ ଝଗଡ଼ା ହେବ ଆମ ଦୁଇ ଜଣଙ୍କର ପୁଣି ସେଇ ମୁଢ଼ିକୁ ନେଇକି। ଆଉ ଟିକେ ଦେଇଦେବ। ଏଇଟା ଆକ୍ଚୁଆଲି ସବୁଠୁ ବେଶୀ ଫେଭରେଟ୍ ଖାଇବା ସୋନୁର, ମୋର ସ୍ନାକ୍ସରେ, ଇଭେନ୍ ରାମର ବି। ରାମ ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟିରେ। ତ ଏବେ ଆମେ କ'ଣ କରିବା? ୱାନ୍ ବାଇ ୱାନ୍ ସବୁ ଦେଇଦେବା। ଫାର୍ଷ୍ଟ ଲଙ୍କା, ଲଙ୍କା ଦେଇଦେଲେ ଆମେ। ଦେନ୍ ଆମେ ଗୋଟେ ସ୍ପୁନରେ ଏଇଟା ଫାର୍ଷ୍ଟ ଆମେ ଟମାଟୋ। ଟମାଟୋ ମୋତେ ଆକ୍ଚୁଆଲି ଭଲ ଲାଗେନି, କିନ୍ତୁ ସୋନୁ ସବୁବେଳେ ଖୋଜେ, ତ ଆମେ ଟମାଟୋ ଦେଇନ। ଆଜି ତାରି ପାଇଁ ଟମାଟୋ ଦେଇଦେଇଛି। ଆଉ ଏଠି ଦେଇଦେଲି ପୁରା ଗୋଟା କାକୁଡ଼ି, କଟ କଟ କରିକି କାଟି ଦେଇଛି, ସୁନ୍ଦର ଭାବରେ ଛୋଟ ଛୋଟ କରିକି।
କାକୁଡ଼ି। ଲାଷ୍ଟ ଅଛି ଅନିଅନ୍।
ତ ଲାଷ୍ଟରେ କ'ଣ ଦେଇଦେଲେ ବାବୁ?
ଅନିଅନ୍।
ଓନିଅନ୍ ମାନେ ପିଆଜ, ୟାକୁ ଦେଇଦେଲେ। ତ ବର୍ତ୍ତମାନ ଆମେ କ'ଣ ପକାଇଦେବା ଏଥିରେ? ମୁଢ଼ିରେ ଲୁଣ ଅଛି, କିନ୍ତୁ ଏଇ ଯେଉଁ ଆମେ ଏତେ ସବୁ ଜିନିଷ ଦେଲେ, ପିଆଜ, ତ ସେଇଟା କ'ଣ କରିବ? ଲୁଣ ଟିକେ କମ୍ କରିଦେବ। ତ ଆମେ ଟିକେ ଲୁଣ ପକାଇବା ଚାହିଁଲେ। ସବୁଠୁ ବଢ଼ିଆ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଆଚାର, ଯେଉଁଟାକି ଘରେ ତିଆରି ଆଚାର, ଖଟା ଆମ୍ବ ଆଚାର। ତ ୟାର ମସଲା ଆଉ ଟିକେ ତେଲ ବି ଆମେ ପକାଇବା। ତ ୟାର କ'ଣ କରିବା? ଏଇ ଗୋଟେ ଆଚାରକୁ ଆମେ ପକାଇଦେବା। ଆଉ କିଛି ଇମ୍ପୋର୍ଟାଣ୍ଟ, ଯେଉଁଟା ନଦେଲେ ଟିକେ ଫ୍ଲେଭର ଆସିବନି, ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ଆମେ ପକାଇଦେଲେ। ଆଉ ଇଏ ହେଲା ଆମର ମିକ୍ସଚର ବି ପଡ଼ିଗଲା।
ଆସ୍ତେ ଆସ୍ତେ।
ତାପରେ ଆମେ କ'ଣ କରିବା? ୟାକୁ ଭଲସେ କରିବା ମିକ୍ସ।
ମିକ୍ସ।
ଏଇଟା କ'ଣ କରିବା? ହାତରେ ମିକ୍ସ କରିବା, ଠିକ୍ ଅଛି?
ଚାମଚ ହବନି।
ଚାମଚରେ ଭଲସେ ହେଇପାରିବନି, ଟିକେ ପଛକୁ ପଳେଇ ଯାଅ। ବାସ୍, ସୋନୁ ଆଜିକାଲି ଟିକେ ଭଲସେ ବୁଝିପାରିଲାଣି, କ୍ୟାମେରାଟା ଟିକେ ଭଲସେ ଧରିଛି। ଯାହା ହଉ, ମୋର ଟିକେ ହେଲ୍ପ କରିଲେ, ତ thank you ସେଇଥିଲାଗି ବାବା। ଦାନ୍ତ ଦେଖାଉଛି ପୁଳାଏ ପୁଳାଏ। ତ ୟାକୁ ଆମେ ଭଲସେ କ'ଣ କରିବା? ମିକ୍ସ। ମୁଢ଼ି ବାଲା ଯେଉଁ କରନ୍ତି, ଯେଉଁମାନେ ଝାଲମୁଢ଼ି ବାଲା ମାନଙ୍କର କ'ଣ ଥାଏ? ଗୋଟେ ଡବା ଥାଏ, ଅମୁଲ ଡବା। ସେ ଡବା ଭିତରେ ପୁରେଇକି ସେମାନେ କ'ଣ କରନ୍ତି? ଖଡ଼ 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 କରି କରିଦିଅନ୍ତି ନା ବେଟା, ଯେମିତି ସି ବିଚ୍ରେ। କ'ଣ ଇଏ ହେଇଯାଇଛି ଆମର ଏକଦମ ବଢ଼ିଆ ସା କ'ଣ?
ଝାଲମୁଢ଼ି।
ଝାଲ ମୁଢ଼ି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏଠି ଖାଇବା, ଖଟ ଉପରେ ବସିକି ଖାଉ ଖାଉ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟ, ଏକ୍ଜାକ୍ଟଲି ଘଡ଼ିରେ ବାଜୁଛି 5ଟା 10। ହଁ, 10। ଏଇ ସମୟଠୁ ହିଁ ଆଜି ଷ୍ଟାର୍ଟ କଲି ଗୋଟେ ଛୋଟ ସା ବ୍ଲଗ୍, କାହିଁକି ନା କିଛି ଦିନରୁ ନା ଦେହଟା ବିଲକୁଲ ମାନେ ସପୋର୍ଟ କରୁନି, ଦେହଟା ଭଲ ଲାଗୁନି। ମାନେ ଏବେ ବି ମୁଣ୍ଡଟା ଏତେ ଜୋରରେ ବିନ୍ଧା ହେଉଛି, ମାନେ ଆଖିଟା ନା ବନ୍ଦ କରିବାକୁ ଆଉ ଖୋଲିବାକୁ ଯେମିତି ଲାଗୁଛି ବିରାଟ ଗୋଟେ କାମ କରୁଛି ମୁଁ, ତ ବହୁତ କଷ୍ଟ ହେଉଛି। ଆଣ୍ଡ କାଲି ଦିନଟା ତ ପୁରା ଶୋଇ ଶୋଇକି ବିତିଲା ମୋର, ମାନେ ବୋଧେ ସକାଳୁ ରାତି ଯାକେ ବିଲକୁଲ ବି ବଡ଼ି ମାନେ ଏକଦମ ଯେମିତି ଲାଗୁଛି ମାନେ ନିସ୍ତେଜ ହେଇକି ପଡ଼ିଛି ବଡ଼ିରେ, ଯେମିତି ନାହିଁ କିଛି। ରାମ ବି ନଥିଲେ ଆକ୍ଚୁଆଲି। ରାମ ଥିଲେ କ'ଣ କି ହଁ, ମାନେ ଟିକେ ମେଡ଼ିସିନ ବଗେରା କିଛି ଆଣିକି ଦେଇଥାନ୍ତେ କି ଯାହା, ତ ସିଏ ବି ନଥିଲେ। ନଥିବାର କାରଣ ଥିଲେ, ମୁଁ ଆପଣଙ୍କୁ କହିଲି ନା, ମୁଁ କହୁଛି କି କାହିଁକି ସବୁ ଏମିତି ହେଉଛି କି କ'ଣ। ତ ପ୍ରୋବ୍ଲେମ୍ ହେଲା କି ବୟସ ହେଇଯାଏ, ମାନେ ଟିକେ ବୁଢ଼ା ହେଇଯାଆନ୍ତି, ବୟସଟା ବେଶୀ ଇଏ ହେଇଯାଏ, ଲୋକ କ'ଣ କୁହନ୍ତି କହିଲେ ଟିକେ ବେଶୀ ଅବୁଝା ହେଇଯାଆନ୍ତି। ମାନେ ସୋନୁ ପାଖରେ ଯେତିକି ବୁଦ୍ଧି ଅଛି, ସୋନୁ ଯେତେ ଅବୁଝା ହୁଏ ତାଠୁ ବି ବେଶୀ ଅବୁଝା ହେଇଯାଆନ୍ତି। ମାନେ ଇଭେନ୍ ଗୋଟେ 4-5 ଇୟର୍ସର ଯେମିତି ଅବୁଝା ହୁଅନ୍ତି ପିଲାମାନେ, ନାଇଁ ଯିବି ଖାଇବି, ସେଇଭଳିଆ ଟାଇପ୍ର ହେଇଯାଆନ୍ତି। ଇଭେନ୍ ମୋ ମା ବାପାଙ୍କ କଥା କହୁଛି, ମା ବି ବେଳେବେଳେ ସେମିତି ଅବୁଝା ହେଇଯାଏ, ବାବା ବି ସେମିତି ଅବୁଝା ହେଇଯାଆନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ ସପୋର୍ଟ କରେନି, ସେମାନେ କୁହନ୍ତି, ତୁ କଥାଟା ବୁଝିପାରୁନୁ ମୋର। ତ ଏହା ହିଁ ହୁଏ ନା। ତ ଆମେ ବି ତାଙ୍କୁ ସେଇଭଳିଆ କହୁନଥିଲୁ ଯେତେବେଳେ ଆମେ ଛୋଟ ଥିଲୁ, ମୋ କଥା ତ କେବେ ବୁଝିପାରିବନି, ମୋ କଥା ତ ଶୁଣୁନ, ଏଇଭଳିଆ ଟାଇପ୍ର। ତ ଆଜି ତାଙ୍କ ବାରି ଆସିଯାଇଛି। ତ ଏଇଭଳିଆ ହେଇଛି ମୋ ଘରେ ନୁହଁ, ଆକ୍ଚୁଆଲି ହେଉଛି ଶାଶୁଙ୍କ କଥା। ତ ପହରଦିନ ରାତିରୁ, ମାନେ ଦିନରୁ ଫୋନ୍ କରାହେଲା, ହଁ ହେଲା ଭଲ ଅଛି, ଏଇ ସେଇ ଭଲ ଅଛି, ସେ ଅବୁଝା, ଆଉ କ'ଣ କହିବି। ଆଉ ବାପା ଗଲା ପରେ କ'ଣ କୁହନ୍ତି ନା, ଯେମିତିକି ଗୋଟେ ସ୍ୱାମୀ ଥିଲେ ତା ସ୍ତ୍ରୀର ସବୁ ଦୁଃଖ ସୁଖ ସବୁ ବୁଝିବ। ତ ବାପାଙ୍କ ଗଲା ପରେ ସେ କ'ଣ ହେଇଯାଇଛନ୍ତି କହିଲେ, ଏକଲା ହେଇଯାଇଛନ୍ତି। ଆମେ ତାଙ୍କୁ ବହୁତ ଥର କହିଛୁ କି ଆମ ସାଙ୍ଗରେ ଆସିକି ରହିବେ, ନହେଲେ ସାନ ସାଙ୍ଗରେ ଆସିକି ରହିବେ, ଯୋଉଠି ତାଙ୍କ ଇଚ୍ଛା ହବ ରୁହନ୍ତୁ, ଆଟଲିଷ୍ଟ କିଛି ଦିନ ରୁହନ୍ତୁ, ଚେଞ୍ଜ ଆସୁ, ସେଇ ଆଟମୋସ୍ଫିୟରରୁ ବାହାରିକି ଆସିଲେ ତାଙ୍କୁ ଟିକେ ଭଲ ଲାଗନ୍ତା। ସେ ଏଠି ଗୋଟେ ଦିନଟା ବି ରହିବେନି, ଆଉ ମାନେ ଏଠୁ କେମିତି ପଳେଇବେ ସେ ଭାବନ୍ତି ଏଠି ଜେଲ୍, ସେ ପଳେଇ ଯାଆନ୍ତି। ତ କାଲିଠୁ ତାଙ୍କ ଦେହଟା ବିଲକୁଲ ବି ନାହିଁ, ବହୁତ ସିରିୟସ୍ ହେଇଯାଇଥିଲେ, ବହୁତ ହି ବେଶୀ ସିରିୟସ୍ ହେଇଯାଇଥିଲେ। ତ ସିରିୟସ୍ ହେବାର କାରଣ ହେଉଛି ଏବେ ଯେଉଁ ଭାଇରାଲ ଫିଭର ସମସ୍ତଙ୍କୁ ହେଉଛି, ମାନେ ଥଣ୍ଡା ଗରମ ବର୍ଷା ସେଇଥିରେ ସବୁ କିଛି ହେଉଛି, ତ ସେଇଥିରେ ସେ ଏକଲା ରହୁଛନ୍ତି। ତ ମେ ବି ସେଇ ଭାଇରାଲ ଫିଭର ହେଇଯାଇଥିବ। ତ ଗାଁର ମାନେ ସେମାନେ ଆମକୁ ଡରେଇ ଦେଲେ ନା ଟାଇଫଏଡ଼୍ ହେଇଯାଇଛି ବୋଲି। ତ ଆମେ କହିଲୁ ଟାଇଫଏଡ଼୍ ଯଦି କେଉଁଠି ଟେଷ୍ଟ କରେଇଲେ ନା, ତାପରେ ଜଣାପଡ଼ିଲା ରାମ ଯେତେବେଳେ ଯାଇକି ପହଞ୍ଚିଲେ, ହଠାତ୍ ଏକଦମ ଫୋନ୍ ଆସିଲା ପରେ, ମାନେ ଭୋରୁ ଭୋରୁ ରାତିରେ ଫୋନ୍ ଆସିଥିଲା, ରାମ କହିଥିଲେ, ରାତିରେ ପୁଣି ଆସିଲା 11:30ରେ। ତ ରାମ କହିଲେ କି ଚିନ୍ତା କରନି, ଯଦି ବି ଡକ୍ଟର କହିଛି କି ଟାଇଫଏଡ଼୍ ହେଇଛି, ତ ଯଦି ସେ ଡୋଜ୍ଟା ଦେଇଛି, ଆଜି ପ୍ରଥମ ଡୋଜ୍ଟା ଖାଇଲା ମାତ୍ରେ ତ ସାଙ୍ଗେ ସାଙ୍ଗେ ଠିକ୍ ହେବନି ନା, ତାକୁ ଟାଇମ୍ ଲାଗିବ ଠିକ୍ ହେବାକୁ, ତ ତମେ ସକାଳେ ଯାକେ ୱେଟ୍ କର। କାହିଁକିନା 11:30 ରାତିରେ ମୁଁ ଡ୍ରାଇଭ୍ କରିକି ଯିବା ମୋ ପାଇଁ ସମ୍ଭବପର ନାହିଁ, ମୁଁ ଯାଇପାରିବିନି ନାହିଁ, ମୁଁ ବାଇକ୍ରେ ଯାଇପାରିବି ନାହିଁ, ମୁଁ କାର୍ ନେଇକି ଯାଇପାରିବି, କାହିଁକିନା ରାତି ସମୟଟା ଅନସେଫ୍, ବହୁତ ହି ଅନସେଫ୍। ତ ସକାଳ ସମୟ ପାଇଁ ୱେଟ୍ କର, ମୁଁ ସକାଳୁ ଶୀଘ୍ର ବାହାରେ। ତ ସକାଳ 5ଟା ସୁଦ୍ଧା ବି ତାଙ୍କୁ ଫୋନ୍ ଆସିଗଲା କି ମା ଟିକେ ବେଶୀ ଇଏ ହେଉଛନ୍ତି। ଲାଗେ ଲାଗେ କଲ୍ ଆସିଲା, ରାମ ତାଙ୍କର ମାନେ ଗୋଟେ ମୁହାଁ ହେଇକି ଦୌଡ଼ିଲେ। ପ୍ରଥମ କହିଲେ କି ବାଇକ୍ ନେଇକି ଯିବେ, ତାପରେ ବର୍ଷା ହେବା ଆରମ୍ଭ ହେଲା, କହିଲେ ବର୍ଷାରେ କେମିତି ଯିବି, ତାପରେ ପୁଣି ଗାଡ଼ି ନେଇକି ଗଲେ, ବଡ଼ ଗାଡ଼ି ନେଇକି ଗଲେ। ସେଠି ପହଞ୍ଚିଲେ, ମାଆକୁ ଦେଖେଇଲେ, ଦେଖେଇକି ସେଠି ଟେଷ୍ଟ କରେଇଲେ, ମ୍ୟାଲେରିଆ, ତାପରେ ଯାହା ବି ସବୁ ଟେଷ୍ଟ କରିବା କଥା ସବୁ ଟେଷ୍ଟ କରେଇଦେଲେ। ଟେଷ୍ଟ କରେଇଲାରୁ ସେଥିରେ କ'ଣ ବାହାରିଲା ନା କିଛି ନୁହଁ, ତାଙ୍କୁ କିଛି ହେଇନି, ଏଇଟା ସାମାନ୍ୟ ଜ୍ୱର ଗୋଟେ। ତ ଏଇଟା ଗୋଟେ ମାନେ କେତେ ଟେନସନ୍ରେ ରହୁଛୁ, ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ ତମେ କେଉଁଠି ହେଲେ ଗୋଟେ ଜାଗାରେ ସେଟ୍ ହେଇଯାଅ, ଯେଉଁଟାକି ଆମ ପାଇଁ ବି ଭଲ ହେବ। କାହିଁକିନା ଆମର ଯେଉଁ ଭଳିଆ ସିଡ୍ୟୁଲ୍ ଅଛି, ଚାକିରି ଡ୍ୟୁଟି ଅଛି, ମୁଁ ସୋନୁକୁ ଛାଡ଼ିକି ତ କେଉଁଠି ବି ଯାଇପାରିବିନି। କାହିଁକିନା ସମସ୍ତେ ଜାଣନ୍ତି ସୋନୁ ହେଉଛି ମୋ ଉପରେ ଟୋଟାଲି ମାନେ ପୁରା ପୁରା ଓଭରଅଲ୍ ସବୁ କାମରେ ଡିପେଣ୍ଡେଣ୍ଟ। ମୁଁ ନହେଲେ ସିଏ ନାହିଁ। ମୁଁ ଯଦି ବୁଝେଇଲୁ ତାଙ୍କୁ, ହେଲେ ବି ସେ ଭାରି ଅବୁଝା ହେଇଯାଇଛନ୍ତି। ତ କାଲି ଦିନ ସାରା ରାମଙ୍କର ସକାଳୁ ଯାଇଥିଲେ 7ଟାରେ, ଫେରିଲା ବେଳକୁ ସନ୍ଧ୍ୟା 7ଟା 7:30 ହେଇଗଲା। ଆସିଲେ, ଗୋଟେ ଲୋକ ଆସିଲା ଫ୍ରେଶ୍ ହେଇକି, ଜଷ୍ଟ ଫ୍ରେଶ୍ ହେଲା, ଫେର୍ ଯାଇକି ଡ୍ୟୁଟି। ତ ଭାବିପାରୁଥିବେ କେତେ ମେଣ୍ଟାଲି ଷ୍ଟ୍ରେସ୍, ବଡି ବି ଥକିଯିବ, ମେଣ୍ଟାଲି ଷ୍ଟ୍ରେସ୍ ହେବ, ଟେନସନ୍ ବି ହେବ, ସେଟାକୁ ତାଙ୍କୁ ବୁଝେଇବାକୁ ପଡ଼ିବ। ଏଇଭଳିଆ ପରିସ୍ଥିତିରେ କାଲି ପୁରା ଦିନଟା ବିତିଲା। ଖାଇବା ପିଇବା ବି ଠିକ୍ସେ ହେଇନି, ରାମ ବି ବିଲକୁଲ ଖାଇନାହାନ୍ତି, ବିଲକୁଲ ବି ଖାଇନଥିଲେ। ଘରେ ଆସିଲା ପରେ ସେ ବରା ଆଉ ସିଙ୍ଗଡ଼ା ସାଦା କ'ଣ ଆଣିଥିଲେ, ସେଇଟାକୁ ଗୋଟେ ଜଣେ ପାଟିରେ ଦେଲେ, ଦେଇ ସାରିକିନା ଡ୍ୟୁଟି ଗଲେ। ପୁଣି ରାତିରେ ଆସିଲା ବେଳକୁ 9:30 ବୋଧେ ପାଖାପାଖି ହେଲା। ଏଇ ମା ପୁଅ ଧରିକି ବସୁଛୁ, ତୁ କାହିଁ ଧରିବୁ? ସେ ତାର ଫଟୋ ବି ଉଠେଇଛି। ଆଜିକାଲି ସେ ଭାରି ଗୋଟେ ହେଇଗଲାଣି ହେଲା। ମୁଁ ଯେତେବେଳେ 18 ଇୟର୍ସ ହେଇଯିବି, ମୋର ଗୋଟେ ସିମ୍ ଲାଗିବ ଯୋଉଟାକି ମୋ ନାଁରେ ହବ, ଅଭିଷେକ ଜେନା। ମୋ ସାଙ୍ଗରେ କଥା ହଉ ହଉ ଆମ ମୁଢ଼ିଟା ଟିକେ ନରମ ହେଇଯାଇଛି। ଏଇଠି ଝାଲମୁଢ଼ି ବନେଇଛି, ପାଟିଟା ଟିକେ ଭଲ ଲାଗିବ ବୋଲି। ମୋ ଚେହେରା ଦେଖିକି ଜାଣିପାରୁଥିବେ କି ଭଳିଆ ଦେଖାଯାଉଛି ମୁଁ। ଭଲ ଲାଗୁଛି, କିନ୍ତୁ ମୁଢ଼ିଟା ଟିକେ ଟାଣ ହେଇଗଲା। କଥା କହୁ କହୁ ସେ କାକୁଡ଼ି ଦିଆହେଇଥିଲା, ବତୁରିଗଲା ଟିକେ। ଭଲ ଲାଗୁଛି, ହେଲେ ବଢ଼ିଆ ଲାଗୁଛି, ପୁରା ଆରାମ ଲାଗୁଛି। ଏଇଟା ଗୋଟେ ଜିନିଷ, ଝାଲମୁଢ଼ି ଗୋଟେ ଜିନିଷ ନା, କେଉଁ ବି ଟାଇମ୍ରେ ଖାଅ ସେ ମଜା ଆସିବ। ଆଉ ଯଦି ଭଲ କିନା ବନେଇଲ ସବୁ କିଛି ଦେଇକି, ଆହୁରି ବଢ଼ିଆ ଲାଗିବ। ତ ଆମର ସୋନୁର ମୋର ଖାଇବା ହେଇଗଲା, ହେଇ ପୁରା ସଫା ଚଟ। ତ ଏଇ ଦେଖ, ଯେମିତି ଅନାବାଦିଆ ଜମିରେ ଯଦି ଘାସ ଉଠେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଆଉ ଏଇଠି ବି ଅଛି, ଏଇଠି, ଆଉ ଏଇ କପାଳରେ ଏଇଠି ଗୋଟେ, ଆଉ ଏଇଠି, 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 ଠିକ୍ ଏଇଠି, ମାନେ ଯୋଉଠି ସିନ୍ଦୁର ଲଗାନ୍ତି ସେଇ ପାଖରେ ଗୋଟେ, ଆଉ ଏଇଠି। ନ ପଚାରିକି ଏମିତି ଏତେ ସାରା ପିମ୍ପଲ୍ସ ବାହାରିବା କ'ଣ ଭଲ କଥା?
ମୋ ମୁହଁରେ ହେବେ ଆଟଲିଷ୍ଟ ମୋତେ ଥରେ ତ ପଚାରିଦେବା କଥା କି ଭାଇ, ମୁଁ ପିମ୍ପଲ୍ସ ମୁଁ ବାହାରିବି ତୁମ ମୁହଁରେ ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ଜାଗାରେ ବାହାରିବି, ଯୋଉଠି ବାହାର, ଯୋଉଠିକି ଦେଖା ନଯିବ, ଯେମିତି ଏଇଠି, ଯେମିତି ଏଇ ଭିତରେ ଭିତରେ, ଏମିତି ଜାଗାରେ ବାହାର ଯୋଉଠି ଦେଖା ନଯିବ। ଏଇଠି ବାହାର ପିମ୍ପଲ୍ସ ବାହାରିବ ଠିକ୍ ଏକଦମ ଦେଖୁନାହାନ୍ତି, ମାନେ ଏକଦମ ଦେଖାଯିବ ଜଗ ଜଗ କରିକିନା। ନହେଲେ ନାକ ଅଗରେ ଯୋଉଠି ଆହୁରି ବେଶୀ ପଏଣ୍ଟେଡ଼ ଦେଖାଯିବ। ଏଇ ଦେଖନ୍ତୁ, ଦେଖାଯାଉଛି। ଏଇଟା ପୁରା କଳା ଯାଇ ତ ମୋର ଏଠି କଳା ଯାଇ ଅଛି, କିନ୍ତୁ ଇଏ ଗୋଟେ କଳା ଯାଇ ବାହାରିବ। ମୁଁ ତାକୁ ହାତ ଲଗେଇକି ଇଏ କରୁଛି, ମୋ ହାତ ତ କୁଣ୍ଡେଇ ହେଉଛି। ମୁଁ ତାକୁ କରିକି ଏଇ ଅବସ୍ଥା କରିଛି। ତ ଏଇ ସମୟଟା କ'ଣ ହୁଏ ନା, ମୋର ଠିକ୍ ଯେମିତି ୱିଣ୍ଟର ଆଡ଼କୁ, ଯେମିତି ଜୁଲାଇ ଅଗଷ୍ଟ ପାର ହୁଏ, ତାପରେ ମୋ ମୁହଁରେ ବହୁତ ସାରା ଯାଏ। ମୁଁ ବହୁତ ଥର ରାମକୁ କହିସାରିଲିଣି, ଚାଲ ଯିବା ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ, ମୋ ପାଇଁ ବି ଯିବି। ତାପରେ ସୋନୁର ଦେଖିଥିବେ, ବେକଟା ପୁରା କଳା। ମୁଁ ବହୁତ ସାରା କାମ ମାନେ କରିସାରିଲିଣି, କିନ୍ତୁ ହଉନି। ଏଇଟା କଳା ହେଉଛି ବେଚାରାର ପୁରା ଦେହଟା। ଗୋରା ଗୋରା ଛୁଆ ଆଉ କଳା ଏଠି ଦେଖାହେଲେ କେତେ ଅସନା ଦେଖାଯାଏ ନା। ମୋ ବାକି ରହୁଛି ଜୀବନରେ ନା, ମାନେ ଏଇ ଦେଖାଯାଉ କେତେବେଳେ, କିନ୍ତୁ ଏଇସବୁ ଯେଉଁଗୁଡ଼ା ଜରୁରୀ କାମ କରିଦେବା କଥା ଶୀଘ୍ର। ତ ଏଇସବୁ ଅନ୍ୟ ବର୍ଷ ପକେଇବା, ବହୁତ ଦିନରୁ ପଡ଼ିଛି। ତ ଏଇସବୁ ହେଲା ଆଜିର ଅପଡ଼େଟ୍। ଏଇଭଳିଆ ଚାଲୁଛି ଜୀବନଟା। ସେପଟେ ମା ତାଙ୍କର ଅଝଟ ହେଇକିନା ସେ କହୁଛନ୍ତି ମୁଁ କାହା କଥା ଶୁଣିବିନି, ଆଉ ଏପଟେ ଆମେ ଟେନସନ୍ରେ ରହିଛୁ କି କାହା କଥା ଶୁଣୁନାହାନ୍ତି। ସବୁଠୁ ବେଷ୍ଟ ପାର୍ଟ ହେଉଛି ସେ ଫୋନ୍ ଉଠଉନାହାନ୍ତି। ରାଗ ହେଇଯିବା, ଗୁସା ତ ଛାଡ଼ନ୍ତୁ, ସେସବୁ କଥା ତ ଚାଲୁଥିବ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଶେଷ କରିବା, କାହିଁକିନା ମୁଣ୍ଡଟା ପୁରା ଫାଟି ଯାଉଛି। ମୁଁ ଯିବି, ବାସନ ବାସନ ଧୋଇ ସାରିଲା ପରେ ଗୋଟେ ଷ୍ଟ୍ରଙ୍ଗ ବାଲା ଟିକେ ଚା ବନେଇକି ପିଇବି, ଯାହାଦ୍ୱାରା କି ମୋର ମୁଣ୍ଡଟା ଟିକେ ଭଲ ଲାଗିବ। ମୁଣ୍ଡଟା ପୁରା ଫାଟି ଯାଉଛି, ମାନେ କେମିତି ହେଇଯାଉଛି। ଆଜି ମୁଁ ସାମ୍ପୁ ବି କରିଲି କି ଚାଲ କମ୍ ସେ କମ୍ ମୁଣ୍ଡଟା ହାଲକା ଲାଗିବ ବୋଲି, କିନ୍ତୁ ଦେଖିଲା ବେଳକୁ ବେଶୀ କଥା ହେଉଛି, କଥା କହିବାକୁ ଇଚ୍ଛା ହେଉନି। ଆଖି ଗୁଡ଼ା ଦେଖୁନ, ମୋ ଆଖି ଗୁଡ଼ା କେମିତି ଲାଗୁଛି। ତ ଠିକ୍ ଅଛି, ଆଉ ଗୋଟେ କଥା ହେଉଛି କି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଆଉ ଭିଡ଼ିଓଟାକୁ ଆଟଲିଷ୍ଟ ଦେଖନ୍ତୁ। ମାନେ ଦେଖିଲେ ହିଁ ଆପଣମାନେ ଜାଣିବେ ନା କେଉଁ ଜିନିଷକୁ। ଯଦି ନ ଦେଖିବା, ସେଥିଲାଗି ଆମକୁ ଇଣ୍ଟରେଷ୍ଟ ଲାଗିବନି। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଟିକେ ଆଗକୁ ଆଗକୁ ରହୁଛି।